ମୋଦିଙ୍କୁ 75ତମ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱଚ୍ଛତା, ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଷଣ କ୍ଷେତ୍ରରେ କାର୍ଯ୍ୟ କରି ମୋଦିଙ୍କର ଦେବେ ଉପହାର। ବୃକ୍ଷରୋପଣ କରି ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନରେ ଉପହାର ଦେବା, ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ସ୍ୱଚ୍ଛତା, ସ୍ୱଦେଶୀ, ସ୍ୱାବଲମ୍ବୀ ଉପରେ ଗୁରୁତ୍ୱ ଦେବା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ମୋଦିଙ୍କର ଦୀର୍ଘାୟୁ କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଲକ୍ଷ୍ୟ ରଖାଯାଇଛି ବୃକ୍ଷରୋପଣର 75 ଲକ୍ଷ ଗଛ ଲଗାଯିବ। ସେହି କ୍ରମରେ ଆଜି ସମ୍ବଲପୁରରେ ମଧ୍ୟ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନ୍ମଦିନରେ ଏକ ଉପହାର ସଦୃଶ ଏକ ପେଡ଼ ମା କେ ନାମ ନେଇ ବୃକ୍ଷରୋପଣ କରାଯିବ। ଆମ ସାଥିରେ ମଧ୍ୟ ରହିବେ ଆମର ପ୍ରତିନିଧି ମଳୟ ରହିବେ ମଧ୍ୟ। ମଳୟ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ ଏବଂ ଏ ଜନ୍ମଦିନ ଅବସରରେ ସବୁଠୁ ବଡ଼ ଭେଟି ଦେଖନ୍ତୁ, ଯେଉଁ ଏକ ପେଡ଼ ମା କେ ନାମ, ସ୍ୱଚ୍ଛତା ରହିବ, ପରିବେଶ ଅନୁକୂଳ ରହିବ ଏବଂ ତା ସହିତ ବୃକ୍ଷରୋପଣ କରାଯିବ। ତେଣୁ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜନ କରାଯାଇଛି ଏବଂ ଏମିତି କରିକି ତାଙ୍କୁ ଏକ ଉପହାର ମଧ୍ୟ ଦେବା କଥା ମଧ୍ୟ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେଉଁଠି କେଉଁଠି କାର୍ଯ୍ୟକ୍ରମ ରହିଛି, କେତେ କାର୍ଯ୍ୟକ୍ରମ ରହିଛି, କେତେ ଗଛ ଲାଗିବ ଆଜି?
और हमारे एनवायरनमेंट के जितने हैशटैग्स हैं आप लोग वो सब यूज कर सकते हैं, सो that हम तो अवेयर रहे ही रहे, हमारे साथ जितने भी आगे की पीढ़ी है वो लोग भी अवेयर रहे, आज की जनरेशन वो लोग भी अवेयर रहे इस चीज से।
ନିଶ୍ଚିତ ପକ୍ଷେ ନୀଳିମା, ଯଦି କହିପାରିବା ଆଜି ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ରହିଛି 75ତମ, ୟା ଅବସରରେ ସମ୍ବଲପୁର ଯେଉଁ ରହିଛି ଚିପିଲିମା ସ୍ଥିତ ସୈନିକ ସ୍କୁଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ ଏଠି ମା ପାଇଁ ଗଛଟିର କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ।
आप लोग अपनी सेल्फीज लेके मेरी लाइफ पोर्टल पे आप लोग टैग कर सकते हैं।
ଆପଣ ଦେଖୁଥିବେ ଇଏ ହେଉଛି ଯେଉଁ ରହିଛି ଚିପିଲିମା ସ୍ଥିତ ସୈନିକ ସ୍କୁଲ। ଆପଣ ଦେଖୁଥିବେ ଏଠି ଦେଖନ୍ତୁ ମଞ୍ଚ ପ୍ରସ୍ତୁତ ହେଇସାରିଲାଣି। ଆପଣ ଏପଟେ ଦେଖିବେ ଯେ ଯେଉଁ ଅଛନ୍ତି ସୈନିକ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଦେଖୁଥିବେ ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ ଅଛନ୍ତି। ବା ପାଖାପାଖି ଯାହା ସମୟ କୁହାଯାଉଛି 8:30 ସମୟରେ ଯେଉଁ ରହିଛି କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ ଏ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ନିଜେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ, ସାଙ୍ଗରେ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ରହିବେ। ଯାହା କୁହାଯାଉଛି ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀଙ୍କ ଯେତେବେଳେ ଆଜି 75ତମ ଜନ୍ମ ଜୟନ୍ତୀ ରହିଛି ବା ତାଙ୍କ ଜନ୍ମଦିନ ରହିଛି, ତ ଏ ଅବସରରେ ଆମେ ଯଦି କହିପାରିବା ଯେ ପାଖାପାଖି 75 lakh Sara ଦେଶରେ ସାରା ରାଜ୍ୟରେ ଆପଣ ଜାଣିଥିବେ ଯେ ଯାହା ରହିଛି ସରକାରଙ୍କ ନିଷ୍ପତ୍ତି ବା ରହିଛି ଯେ 75 ଲକ୍ଷ ଚାରା ରୋପଣ ରାଜ୍ୟବ୍ୟାପୀ କରାଯିବା ଗୋଟେ ନିଷ୍ପତ୍ତି ନେଇଛି।
Meri Life Portal. Its purpose is to track progress on the mission Life, that is Lifestyle for Environment Movement, and encourage citizens, particularly youth, to adopt sustainable lifestyles. आप लोग आज के इवेंट के बाद आप लोग सेल्फी पॉइंट पे अपना सेल्फी खींच के इस पोर्टल पे आप लोग टैग कर सकते हैं। सारे स्टूडेंट से रिक्वेस्ट करूंगी जितने भी कॉलेज गोइंग हैं, आप लोग अगर अपनी फोन लेके आए हैं तो आप लोग डेफिनेटली एक एक सेल्फी उठाइए और मेरी लाइफ पोर्टल पे आप लोग उसको टैग कीजिए।
ତ ଏସବୁକୁ ଦେଖିଲା ପରେ ଦେଖିବା ଯେ ଆଜି ସମ୍ବଲପୁରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଏଠି ଦେଖନ୍ତୁ ସମସ୍ତ ଷ୍ଟୁଡେଣ୍ଟ ମାନେ ବସିଛନ୍ତି। ଅନ୍ୟପଟେ ଯେଉଁଠି ଚାରା ରୋପଣ କରାଯିବ, କାହିଁକିନା ଏଠି ଏଇ ଯେଉଁ ସୈନିକ ସ୍କୁଲ ପରିସରରେ ମଧ୍ୟ ଆପଣ ଦେଖୁଥିବେ ଯେ ଏଠି ଚାରା ରୋପଣ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
Thank you so much.
ସେଥିପାଇଁ ଯେଉଁଥିପାଇଁ ଆପଣ ଦେଖୁଥିବେ ପ୍ରତି ସ୍ଥାନରେ ଦେଖନ୍ତୁ ଷ୍ଟୁଡେଣ୍ଟ ମାନେ ବସୁଛନ୍ତି, କାହିଁକିନା 8:30 ସମୟରେ ଇଏ କାର୍ଯ୍ୟକ୍ରମ ହେବାର ସୂଚନା ରହୁଛି। ଯଦି କହିପାରିବା ଯେ ଦେଶର ପ୍ରଧାନମନ୍ତ୍ରୀଙ୍କ ଯେତେବେଳେ ଆଜି ଜନ୍ମଦିନ ରହିଛି, ଆପଣ ଦେଖିଥିବେ ଆଜି ଦେଶ ସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି। ଆଜିଠୁ ନେଇକି ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଗୋଟେ ପକ୍ଷ ଆପଣ ଦେଖିପାରିବେ ଯେ ସେବା ପକ୍ଷ ପାଳନ କରାଯାଉଛି। ୟା ଭିତରେ ଆପଣ ଦେଖୁଥିବେ ଆଜିଠୁ ନେଇକି 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖୁଥିବେ ଏଠି ଦେଖନ୍ତୁ ବ୍ୟବସ୍ଥା କରାଯାଇଛି ଯେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଯେତେବେଳେ କରାଯିବ, ଏଠି ଆପଣ ଦେଖୁଥିବେ ଗାତ ଖୋଲାଯାଇଛି, ଗଛ ରଖାଯାଇଛି। ଦେଖୁଥିବେ ଯେଉଁ କିଏ କେଉଁଠି ଗଛ ଲଗାଇବେ, ଆପଣ ଦେଖୁଥିବେ ନିଜ ମାଙ୍କ ନାମ ଲେଖାଯିବ। ତା ପରବର୍ତ୍ତୀ ସମୟରେ ଦେଖୁଥିବେ ଆପଣ ଏଠି ଗଛ ଲଗେଇବେ। ନିଜେ ଯିଏ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ ବି ମଧ୍ୟ ପହଞ୍ଚିବେ। ପ୍ରଥମେ ଏଇ ଯେଉଁ ସୈନିକ ସ୍କୁଲକୁ ପହଞ୍ଚିଲା ପରେ ସ୍କୁଲ ଭିତରେ ପ୍ରଦର୍ଶନ କରିବେ। ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ଏଠି ଯେଉଁ ରହିଛି ଯେଉଁ ସ୍ଥାନ ରହିଛି ଏକ ପେଡ଼ ମା କି ନାମ 2.0, ଆପଣ ଦେଖୁଥିବେ ଯାହା ସୂଚନା ରହୁଛି କାର୍ଯ୍ୟକ୍ରମ ହେବ। ଯେ ଦେଖୁଥିବେ ଏଠି ଦେଖନ୍ତୁ ଆପଣ ବ୍ୟାପକ ପରିମାଣରେ ଗଛ ଅଣାଯାଇଛି, ଏ ଚାରା ରୋପଣ କରାଯିବ। ଯାହା କୁହାଯାଇଛି ଯେ ଆଜି ରାଜ୍ୟବାସୀ ବା ଓଡ଼ିଶାରେ ପାଖାପାଖି 75 ଲକ୍ଷ ଗଛ ଚାରା ରୋପଣ କରାଯିବାର ଗୋଟେ ପ୍ରକାର ସୂଚନା ରହିଛି। ୟା ଭିତରେ ଆପଣ ଦେଖୁଥିବେ ଯେ ସମ୍ବଲପୁରରେ ମଧ୍ୟ ନିଜେ ଉପସ୍ଥିତ ରହୁଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଏଇ ଯେଉଁ ଏକ ପେଡ଼ ମା କି ନାମ, ଗୋଟିଏ ଗଛ ମାଙ୍କ ନାମରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ଆପଣ ଦେଖୁଥିବେ ସାମିଲ ହେବେ ଆଉ କିଛି ସମୟ ପରେ। ଆପଣ ଦେଖୁଥିବେ ଯେ ଦେଖନ୍ତୁ ଯେଉଁ ଅଛନ୍ତି ସୈନିକ ସ୍କୁଲର ଛାତ୍ରଛାତ୍ରୀମାନେ ଦେଖୁଥିବେ ଏଠି ଉପସ୍ଥିତ ଅଛନ୍ତି। ଅନ୍ୟପଟେ ପାଖାପାଖି 8:30 ସମୟରେ ଇଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ଏଥିପାଇଁ ଆପଣ ଦେଖୁଥିବେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ପ୍ରକାର ଯଦି କହିପାରିବା ଯେ ଗଛ କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ଗଛ ଯାହା କୁହାଯାଉଛି ଯେ ଗୋଟିଏ ପଟେ ତ ଦେଶର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହିଛି, ତାକୁ ଦୃଷ୍ଟିରେ ରଖି ମଧ୍ୟ ଏକ ପେଡ଼ ମା କି ନାମ ନିଜ ମାଆଙ୍କ ପାଇଁ ଗୋଟିଏ ଚାରା ରୋପଣ କରିବା କେତେ ମହତ୍ତ୍ୱପୂର୍ଣ୍ଣ ଗଛ, କାହିଁକିନା ଅଧିକ ଆମକୁ ଲାଭବାନ ଦେଇଥାଏ ବା ଲାଭ ଦେଇଥାଏ। ତ ୟା ଭିତରେ କହିପାରିବା ଯେ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ କିଭଳି ଆଜି ଯେତେବେଳେ ସେବା ସପ୍ତାହ ଆଜିଠୁ ପାଳନ କରାଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି।
Ek Ped Maa Ke Naam 2.0. This program is not just about planting trees, it is about paying respect to our mother and Mother Earth.
ୟା ବାଦ କେନ୍ଦ୍ରମନ୍ତ୍ରୀ ସୈନିକ ସ୍କୁଲର କାର୍ଯ୍ୟକ୍ରମ ସରିଲା ପରେ ପାଖାପାଖି ଦିନ 10ଟା ସମୟରେ Sambalpur PSD ପଡ଼ିଆରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଦେଶର ପ୍ରଧାନମନ୍ତ୍ରୀ Narendra ମୋଦିଙ୍କ ତାଙ୍କ ଜନ୍ମଦିନ ଅବସରରେ ଯେଉଁ ରହିଛି କାର୍ଯ୍ୟକ୍ରମ, ରକ୍ତଦାନ ଶିବିରରେ ମଧ୍ୟ ଯୋଗ ଦେବେ।
Just as a mother gives us life, trees too gives us life by providing us oxygen, shade, food and shelter.
ଅନ୍ୟପଟେ ଦିନ 11ଟା ସମୟରେ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର ସୂଚନା ରହୁଛି।
Very shortly, our chief guest of this beautiful program will be joining us and we'll be starting our program Ma Pai Gochhotiye 2.0.
ତ ଦେଖିବା ଆଜି ଦିନ ତମାମ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସର କରାଯାଇଛି, ଏ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ତ ୟା ପୂର୍ବରୁ ଆପଣ ଦେଖୁଥିବେ ପ୍ରଥମେ ଏଇ ଯେଉଁ ରହିଛି ସୈନିକ ସ୍କୁଲ ପରିସର, ଏ ସ୍କୁଲ ପରିସରରେ ଯେଉଁ କାର୍ଯ୍ୟକ୍ରମ ହେବ, ଏଠି ଆପଣ ଦେଖୁଥିବେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ ଦେଖୁଥିବେ। ଏଠି ଦେଖନ୍ତୁ ସମସ୍ତ ଦେଖନ୍ତୁ ଛାତ୍ରଛାତ୍ରୀ ମଧ୍ୟ ପହଞ୍ଚି ସାରିଲେଣି। ଆଉ କେଇ ସମୟ ପରେ ପାଖାପାଖି 8:30 ସମୟରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ ବୋଲି ଯାହା ସୂଚନା ମିଳୁଛି। ଆପଣ ଦେଖୁଥିବେ ଯାହା କୁହାଯାଉଛି ଯେ ଗଛ ଲଗାଇବେ ମାଆଙ୍କ ପାଇଁ ଗଛଟିଏ, ଇଏ ଆପଣ ଦେଖୁଥିବେ ଅଭିଯାନ ତ ଚାଲିଥିଲା, କିନ୍ତୁ ଆଜିଠୁ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହିଛି ବା 17 ତାରିଖ ଜନ୍ମଦିନ ରହିଛି, ଆଜିଠୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ବା ସେବା ପକ୍ଷ ପାଳନ ହେବ। ୟା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ବା ଦେଶବ୍ୟାପୀ ଆପଣ ଦେଖୁଥିବେ କରାଯାଉଛି। ତ ଆଜି ପ୍ରଥମ ଦିନରେ ବା 17 ତାରିଖ ଦେଶର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆପଣ ଦେଖୁଥିବେ ଯେ ଏଠି ଏକ ପେଡ଼ ମା କି ନାମର ଯେଉଁ କାର୍ଯ୍ୟକ୍ରମ ରହିଛି ସୈନିକ ସ୍କୁଲରେ କରାଯାଉଛି। ମା ପାଇଁ ଗଛଟିଏ 2.0 ଇଏ କାର୍ଯ୍ୟକ୍ରମ କରାଯାଉଛି, ଯାହା କୁହାଯାଉଛି ଚାରା ଲଗେଇବା, ମିଳିମିଶି ଚାରା ଲଗେଇ ପରିବେଶକୁ ଗୋଟେ ପ୍ରକାର ଯତ୍ନ ନେବା, ଇଏ ଗୋଟେ ନାରା ରହୁଛି।
The campaign Ek Ped Maa Ke Naam 2.0 is a unique initiative that beautifully connects the bond between a mother and nature.
ତ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ କିଭଳି ବ୍ୟାପକ ପ୍ରସ୍ତୁତି ଏଠି କରାଯାଉଛି, କାହିଁକିନା ପାଖାପାଖି ଆଉ ଅଧଘଣ୍ଟା 8:30 ସମୟରେ ନିଜେ କେନ୍ଦ୍ରମନ୍ତ୍ରୀ ଏଠିକୁ ପହଞ୍ଚିଲା ପରେ ଇଏ କାର୍ଯ୍ୟକ୍ରମ ଗୋଟେ ପ୍ରକାର ଆରମ୍ଭ ହେବାକୁ ଯାଉଛି।
Just as a mother nurtures a child with unconditional love, trees nurture all life on earth by providing oxygen, shade.
okay, Mission life ଗୋଟିଏ ପ୍ରକାର ଯଦି ଆମେ କହିବା, କାରଣ ଯେମିତି ମା ପିଲାର ସୁରକ୍ଷା, ମାନେ ପିଲାକୁ ସୁରକ୍ଷା ଦିଏ, ତାର ଲାଳନ ପାଳନ କରେ, ଯତ୍ନ ନିଏ, ଗୋଟେ ଭଲ ମଣିଷ କରିବା ପାଇଁ ପଣ ନିଏ, ସେମିତି ଏ ଯେଉଁ ପରିବେଶ ରହିଛି, ଏ ପରିବେଶକୁ ସୁସ୍ଥ ସୁରକ୍ଷିତ ରଖିବା ପାଇଁ, ପ୍ରଦୂଷଣ ମୁକ୍ତ କରିବା ପାଇଁ ମା ନାମରେ ଗୋଟିଏ ଗଛ ଯଦି ଆମେ କହିବା ଲଗେଇବାର ଇଏ ହେଉଛି କାର୍ଯ୍ୟକ୍ରମ। ଇଏ ହେଉଛି ଆର ଯଦି ଆମେ କହିବା, ଇଏ ହେଉଛି ଏକ ପେଡ଼ ମା କେ ନାମ 2.0, ଯାହାର ଲକ୍ଷ୍ୟ ରଖାଯାଇଛି। ସବୁ ବିଦ୍ୟାଳୟରେ ଏପରି କାର୍ଯ୍ୟକ୍ରମ କରାଯିବ, ଲୋକଙ୍କ ଭିତରେ ସଚେତନ କରାଯିବ ପରିବେଶକୁ ନେଇ, କାରଣ ଗଛ ଏମିତି ଗୋଟେ ଜିନିଷ ଯିଏକି ଆମକୁ ଖାଲି ଯେ ଅମ୍ଳଜାନ ଦିଏ ତା ନୁହେଁ, ପରିବେଶର ସୁରକ୍ଷା ମଧ୍ୟ କରେ। ଯେଉଁ ହିସାବରେ କଂକ୍ରିଟ ଜଙ୍ଗଲ ବଢ଼ି ଚାଲିଛି, ତେଣୁ ସେ ଦିଗରେ କିଭଳି ଭାବରେ ପରିବେଶର ସୁରକ୍ଷା କରାଯିବ, ପଲ୍ୟୁସନ୍ ମୁକ୍ତ କରାଯିବ ସହରକୁ, ଦେଶକୁ, ସେଥିପାଇଁ ଗଛର ଢେର ଆବଶ୍ୟକତା ରହିଛି। ତାକୁ ଆଖି ଆଗରେ ରଖି ଏଭଳି କାର୍ଯ୍ୟକ୍ରମ। ମଳୟ, ତ ଇଏ କେବଳ ଏଇ ଚିପଲିମାରେ ହିଁ ଅଛି ନା ଆଉ କେଉଁ କେଉଁ ଜାଗାରେ ରହିଛି? କାରଣ ଦେଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟରେ ବି ଆଜି ଯେଉଁ ଏକ ପେଡ଼ ମା କେ ନାମ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ତ ଆଜି କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ ରହିଛି? ସମ୍ବଲପୁରରେ ପର୍ଟିକୁଲାରଲି କେତେ ଗଛ ଲଗାଯିବାର କାର୍ଯ୍ୟକ୍ରମ ରହିଛି, ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, ଯେଉଁ କହିପାରିବା ଚିପିଲିମା ସୈନିକ ସ୍କୁଲ ତ ନିଜେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଠି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏଠି ଆପଣ ଦେଖୁଥିବେ ସୈନିକ ସ୍କୁଲ ସହିତ ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିକି ଯୋଗ ଦେଉଛନ୍ତି। ଅନ୍ୟପଟେ ଦେଖିବା ଜିଲ୍ଲାର ବିଭିନ୍ନ ସ୍କୁଲ ମାନଙ୍କରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କାହିଁକିନା ଏକ ପେଡ଼ ମା କି ନାମ ଆପଣ ଦେଖୁଥିବେ ଇଏ ଗୋଟେ ସଚେତନ ବା ଆୱାରନେସ୍ ଚାଲୁଛି ଯେ ଗଛ କେତେ ମହତ୍ୱପୂର୍ଣ୍ଣ ରହିଥାଏ। ଅନ୍ୟପଟେ ଆପଣ ଯେଉଁ କହିପାରିବା ଯେ କେନ୍ଦ୍ରମନ୍ତ୍ରୀ ଏଠି ଯୋଗ ଦେଲା ପରେ ଆଜି ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହିଛି, ଏ ଅବସରରେ ସମ୍ବଲପୁର PST ପଡ଼ିଆରେ ଏକ ରକ୍ତଦାନ ଶିବିର ମଧ୍ୟ ବିଜେପି ପକ୍ଷରୁ ଆୟୋଜନ କରାଯାଇଛି, ଯେଉଁଥିରେ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଅନ୍ୟପଟେ ଦିନ ମଧ୍ୟାହ୍ନ ସମୟରେ ସମ୍ବଲପୁର ଜିଏମ୍ ୟୁନିଭର୍ସିଟି ଅଡିଟୋରିୟମରେ ଯେଉଁ କାର୍ଯ୍ୟକ୍ରମ ରହୁଛି ଯେ ଗରିବ କଲ୍ୟାଣ ବିକାଶ ଯୋଜନା, ସେ କାର୍ଯ୍ୟକ୍ରମରେ ମଧ୍ୟ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଗ ଦେବେ। ୟା ବାଦ ଆମେ ଯଦି କହିପାରିବା ଆଜି ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ ବିଜେପି ପକ୍ଷରୁ ହୁଅନ୍ତୁ ବା ସରକାରୀ ସ୍ତରରେ ଆମେ ଯଦି କହିପାରିବା ଯେ ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଏଠି ମଧ୍ୟ ଆପଣ ଦେଖୁଥିବେ ଯେ ମା ପାଇଁ ଗଛଟିଏ 2.0 କାର୍ଯ୍ୟକ୍ରମ ଚାଲିଛି। ଅନ୍ୟ ସ୍କୁଲ ମାନଙ୍କରେ ମଧ୍ୟ ଆପଣ ବ୍ଲକ ଲେଭେଲ ହଉ ବା ବିଭିନ୍ନ କୁଚିଣ୍ଡା ଉପଖଣ୍ଡ ହଉ ବା ରେଢ଼ାଖୋଲ ଉପଖଣ୍ଡ, ଆମେ ଦେଖୁଛେ ସବୁ ଅଞ୍ଚଳରେ ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କେଉଁଠି ରକ୍ତଦାନ ଶିବିର ହେଉଛି ତ କେଉଁଠି ମା ପାଇଁ ଗଛଟିର ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ତ ଦେଖିବା ଆଜି କିଭଳି ଆଜିଠୁ ନେଇକି ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆପଣ ଦେଖିଥିବେ ଯେ ସେବା ପକ୍ଷ ପାଳନ କରାଯିବ।
ନିହାତି ଭାବରେ ତେଣୁ ଏଇ ଯେଉଁ ଏକ ପେଡ଼ ମା କେ ନାମ 2.0 କେବଳ ଯେ ମାର ସ୍ମୃତିରେ ଗଛଟିଏ ତା ନୁହେଁ, ଆଗାମୀ ପିଢ଼ି ପାଇଁ ମଧ୍ୟ ଆମେ ପରିବେଶକୁ କେମିତି ପ୍ରିଜର୍ଭ କରି ରଖିପାରିବା, ଇଏ ହେଉଛି ତାର ଉଦ୍ଦେଶ୍ୟ। ସେଥିପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଜି ଯେହେତୁ ଅକେଜନ, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, 75ତମ ଜନ୍ମଦିନ ଆଜି ପୁରା ଦେଶ ପାଳୁଛି, ସମସ୍ତଙ୍କ ଭିତରେ ବେଶ ଆଗ୍ରହ ଉତ୍ସାହ ରହିଛି। ତେଣୁ ଏଇ ଏକ ପେଡ଼ ମା କେ ନାମ 2.0ରେ ସାମିଲ ହୋଇ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଏକ ଉପହାର ମଧ୍ୟ ଦେଉଛନ୍ତି କହିବାକୁ ଗଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ ମଳୟ। ରହିଥିଲା ପ୍ରତିନିଧି ମଳୟ ଭୋଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।